ହାଏ ପିଲାମାନେ, welcome back to RK Tutorial Point. ତୁମମାନଙ୍କୁ ସ୍ୱାଗତ କରୁଛି ମୁଁ ରମାକାନ୍ତ। ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା +2 second year economic 2021ରେ ଆସିଥିବା କିଛି ଟପ୍ MCQ ଏବଂ ତୁମମାନଙ୍କର ଏ MCQ series ବା କହିପାରିବା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ MCQ ସିରିଜ୍ରୁ ଏହା ହେଉଛି ପାର୍ଟ ନମ୍ବର 4। ପିଲାମାନେ, ପାର୍ଟ 1 ଏବଂ ପାର୍ଟ 2ରେ ତୁମମାନଙ୍କୁ ମୁଁ 2022ର କୋଶ୍ଚିନ୍ ଯାହା ବି MCQ ଆସିଥିଲା ଡିସ୍କସନ୍ କରିସାରିଛି ଏବଂ ପାର୍ଟ 3ରେ ତୁମମାନଙ୍କୁ ମୁଁ 2021ର ଆସିଥିବା 50 କୋଶ୍ଚିନ୍ ମଧ୍ୟରୁ 25 ଅଲରେଡ଼ି ଡିସ୍କସନ୍ କରିସାରିଥିଲି। ଏ ପାର୍ଟରେ ଆମେ 25 ରେଷ୍ଟ ଡିସ୍କସନ୍ କରି ରଖିବା। ତ ପିଲାମାନେ, ଆଲୋଚନା ପୂର୍ବରୁ ତୁମମାନଙ୍କୁ ଗୋଟେ କଥା କହି ରଖୁଛି। ତୁମମାନେ ଜାଣିଛ, ଆମମାନଙ୍କର ପ୍ରିଭିୟସ୍ କୋଶ୍ଚିନ୍ ଆନ୍ସର୍ ଯେଉଁ ଚାଲିଛି, ତାହା ସିରିଜ୍ ତୁମମାନଙ୍କୁ ମୁଁ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ଦେବି। 1 mark MCQ, correct answer ବା କହିପାରିବେ କରେକ୍ଟ ଆନ୍ସର୍, ତା ସହିତ ଆମର ଯେଉଁଟା ରହିବ ଫିଲ୍ ଇନ୍ the blanks, ତୁମମାନଙ୍କ MCQ, ଏସବୁ କ୍ଲିୟର କରିବା ସହିତ 2 ମାର୍କ, 3 ମାର୍କ ଏବଂ 7.5, ଓକେ, ଏସବୁ ତୁମମାନଙ୍କୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆନ୍ସର୍ ହିସାବରେ ଅଲଗା ଗୋଟେ ସିରିଜ୍ କମ୍ପ୍ଲିଟ୍ କରାଯିବ ଏବଂ ତା ସହିତ ସମ୍ଭାବିତ ଏବଂ ସମ୍ଭାବିତ। ପିଲାମାନେ, ତୁମମାନେ ଜାଣିଛ, ଆମେ ଯେହେତୁ ପ୍ରିଭିୟସ୍ ଇୟର୍ MCQ ବର୍ତ୍ତମାନ କରୁଛେ, ଏହା ସହିତ ମଧ୍ୟ ତୁମମାନଙ୍କୁ ପାରାଲାଲି ଆମେ କହିପାରିବା ସମ୍ଭାବିତ ପ୍ରଶ୍ନ ମଧ୍ୟ ପାର୍ଟସ୍ ପାଇଁ ଚାଲିଛି। ଓକେ, ତାକୁ ମଧ୍ୟ ଫଲୋ କରିବା ଆରମ୍ଭ କର। ତୁମମାନେ ଗୋଟେ କଥା ଜାଣି ରଖିଛ ପିଲାମାନେ ଯେ ଅଲରେଡ଼ି ଆମର 45 ପାଖାପାଖି କ୍ଲାସ୍ ହେଇଗଲାଣି ଏକ୍ସପ୍ଲେନ୍ କ୍ଲାସ୍ର ଏବଂ ତୁମମାନଙ୍କର ଆଉ ହାର୍ଡ଼ଲି 7ଟି କିମ୍ବା 6ଟି କ୍ଲାସ୍ରେ ସମ୍ପୂର୍ଣ୍ଣ ରୂପରେ ଇକୋନୋମିକ୍ ଚାପ୍ଟର ଯେଉଁ ଅଛି 2 ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେଇଯିବ। Explain class bit by bit, କୌଣସି ଏମିତି ଷ୍ଟେପ୍ ନାହିଁ ଯାହା ମୁଁ ତୁମମାନଙ୍କୁ ସ୍କିପ୍ କରିଦେଇଛି। ଓକେ, ତ ଧ୍ୟାନପୂର୍ବକ ପିଲାମାନେ, ତୁମମାନଙ୍କର ଯେଉଁ ରେସ୍ପନ୍ସିବିଲିଟି ଅଛି, ତୁମମାନେ ଦୟାକରିକି ତୁମମାନଙ୍କର ଯେଉଁ ଫ୍ରେଣ୍ଡସ୍ ଗ୍ରୁପ୍ ଅଛି, ତୁମମାନଙ୍କର ଯେଉଁ ମାନେ ଗ୍ରୁପ୍ ଅଛି, ଯେଉଁ ମସ୍ତି ଗ୍ରୁପ୍ ହେଉ, ତୁମମାନଙ୍କର ସ୍କୁଲ ଗ୍ରୁପ୍ ହେଉ, ଆମେ କହିପାରିବା ଜୋକ୍ସ ଗ୍ରୁପ୍ ହେଉ, ଯେଉଁଠି ସେମାନେ ସାଙ୍ଗସାଥି ଅଛନ୍ତି, ତୁମେ ସେଠି ଗୋଟେ ଗୋଟେ ସେୟାର କର। କାହିଁକିନା ମୁଁ ଚାହୁଁଛି ଏ ଯେଉଁ ଏଜୁକେସନ୍ ଯେଉଁ ମୁଁ ତୁମମାନଙ୍କୁ ଦେଉଛି, ସେସବୁ ତୁମମାନେ ତୁମର ସାଙ୍ଗମାନଙ୍କ ପାଖରେ ପହଞ୍ଚାଅ, ସେମାନେ ମଧ୍ୟ ବେନିଫିଟ୍ ପାଆନ୍ତୁ। ତା ସହିତ ପିଲାମାନେ, ଆମେ ଇକୋନୋମିକ୍ର ଗୋଟେ ଅଲଗା ସେକ୍ସନ୍ ରଖିଛୁ ବା କହିପାରିବା ଗୋଟେ ଗ୍ରୁପ୍ କରାଯାଇଛି, ଯେଉଁଟା ତୁମମାନେ ମୋତେ ଚାହିଁଲେ ମଧ୍ୟ ଗ୍ରୁପ୍ରେ ଆଡ଼୍ ହେବା ପାଇଁ 8908370841 ନମ୍ବରରେ ମୋତେ ମେସେଜ୍ କରିପାରିବ ହ୍ୱାଟ୍ସଆପ୍ ନମ୍ବରରେ। ଓନ୍ଲି ତୁମମାନଙ୍କର କଲେଜ ନାଁ ଲେଖିବ, ତୁମ ନାଁ ଲେଖିବ, ମୋତେ ହ୍ୱାଟ୍ସଆପ୍ କରିଦେବ, କଲ୍ କରିବ ନାହିଁ। ଚାଲନ୍ତୁ ପିଲାମାନେ, ପ୍ରଶ୍ନ ପଢ଼ି ରଖ। ଆମେ କହିପାରିବା ତୁମମାନଙ୍କର ଯେଉଁ 50 କୋଶ୍ଚିନ୍ ଆସୁଥିଲା, ସେଥିରୁ 50ରୁ ପିଲାମାନେ 1 ନମ୍ବରରେ 25ଟି ଏବଂ 2 ନମ୍ବରରେ 25ଟି ଥିଲା। ଆମେ 1 ନମ୍ବର 25ଟି ଅଲରେଡ଼ି ଆଲୋଚନା କରିସାରିଛେ। ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ସେଠୁ ଯାଇକି ତୁମେମାନେ ଦେଖିପାରିବ। ଓକେ, ତ ବର୍ତ୍ତମାନ ଡିସ୍କସନ୍ କରିବା ପିଲାମାନେ ଯେ ପ୍ରଶ୍ନ ନମ୍ବର 2ର ଯେଉଁ ଏ ଅଛି, ଆମେ କରିବା ଏ ଟୁ, ଆମେ ଯେଉଁ ଡିସ୍କସନ୍ କରିବା ୱାଇ ଯାଏ, କାହିଁକିନା ଜେଡ଼୍ ହେଲେ 26ଟା କୋଶ୍ଚିନ୍ ହେଇଯାଉଛି, ଏ ଟୁ ୱାଇ। ତ ପ୍ରଶ୍ନ ନମ୍ବର 2ର ଆମର ଏ କ'ଣ ପଚାରୁଛି? ଅର୍ଥଶାସ୍ତ୍ରର ଦୁର୍ଲଭତା ସଂଜ୍ଞା କିଏ ପ୍ରଦାନ କରିଛନ୍ତି? ପିଲାମାନେ, ଅର୍ଥଶାସ୍ତ୍ରର ଦୁର୍ଲଭତା ସଂଜ୍ଞା କିଏ ପ୍ରଦାନ କରିଛନ୍ତି? Adam Smith, Lionel Robbins, Samuelson, Alfred Marshall. ପିଲାମାନେ, ଏ ପ୍ରଶ୍ନର ଆନ୍ସର୍ ତୁମମାନେ ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବ। ଓକେ, ଯିବା next question, question number B। ଗୋଟିଏ ଅର୍ଥ ବ୍ୟବସ୍ଥାର ସୀମିତ ଉତ୍ପାଦନଶୀଳ ସମ୍ବଳର ବିକଳ୍ପ ବ୍ୟବହାର ରହିଛି, କେବଳ ନିର୍ଦ୍ଦିଷ୍ଟ ବ୍ୟବହାର ଅଛି, ବହୁବିଧ ବ୍ୟବହାର ଅଛି ନା ଉପରୋକ୍ତ ସମସ୍ତ? ପିଲାମାନେ, ପ୍ରଶ୍ନ ନମ୍ବର 2 ଆମେ କହିପାରିବା ଅପସନ୍ ନମ୍ବର ବି, ସରି, ପ୍ରଶ୍ନ ନମ୍ବର ପିଲାମାନେ 2ର number B, option number I ହେଉଛି ରାଇଟ୍ ଆନ୍ସର୍, ବିକଳ୍ପ ବ୍ୟବହାର ରହିଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲାମାନେ, ପ୍ରଶ୍ନ ନମ୍ବର ସି ଦେଖିବା। ଯେଉଁ ଦ୍ରବ୍ୟ ପରୋକ୍ଷ ଭାବରେ ମନୁଷ୍ୟର ଅଭାବ ପୂରଣ କରେ, ଆଉ ଥରେ, ଯେଉଁ ଦ୍ରବ୍ୟ ପରୋକ୍ଷ ଭାବରେ ମନୁଷ୍ୟର ଅଭାବ ପୂରଣ କରେ ତାହା ସର୍ବସାଧାରଣ ଦ୍ରବ୍ୟ, ଖାଉଟି ଦ୍ରବ୍ୟ, ଉତ୍ପାଦକ ଦ୍ରବ୍ୟ ନା ଅନ୍ତର୍ବର୍ତ୍ତୀ ଦ୍ରବ୍ୟ? ପିଲାମାନେ, ପ୍ରଶ୍ନ number C, option number triple I right answer ଆମେ କହିପାରିବା, ଉତ୍ପାଦକ ଦ୍ରବ୍ୟ। ଆଉ ଥରେ, ପ୍ରଶ୍ନ number C, option number triple I ହେଉଛି ରାଇଟ୍ ଆନ୍ସର୍ ଆମେ କହିପାରିବା। ଗୋଟେ ସେକେଣ୍ଡ ପିଲାମାନେ, ପ୍ରଶ୍ନ ନମ୍ବର ସି, ହଁ, ଅପସନ୍ ନମ୍ବର ପିଲାମାନେ ଟ୍ରିପଲ୍ I, ଉତ୍ପାଦକ ଦ୍ରବ୍ୟ, ରାଇଟ୍। ଓକେ।
ଯିବା next question, question number D। ସ୍ୱାସ୍ଥ୍ୟର କେଉଁ ବୈଶିଷ୍ଟ୍ୟ ନଥିବାରୁ ତାହାକୁ ସମ୍ପଦ ବୋଲି କୁହାଯାଏ ନାହିଁ? ପିଲାମାନେ, ପ୍ରଶ୍ନ ନମ୍ବର ଡି ଆମକୁ କ'ଣ ପଚାରୁଛି? ସ୍ୱାସ୍ଥ୍ୟ, ଆମେ ହେଲ୍ଥ ଯେଉଁ କହିବା, କେଉଁ ବୈଶିଷ୍ଟ୍ୟ ନଥିବାରୁ ତାହାକୁ ଆମେ ସମ୍ପଦ ବୋଲି କହିପାରିବା ନାହିଁ ବା କୁହାଯାଏ ନାହିଁ? ସ୍ୱଳ୍ପତା, ଉପଯୋଗିତା, ବିକ୍ରୟଯୋଗ୍ୟତା ନା କୌଣସିଟି ନୁହେଁ? ପିଲାମାନେ, ପ୍ରଶ୍ନ number D option number triple I right answer କହିବାର ବିକ୍ରୟଯୋଗ୍ୟତା। ଆମର ଯେଉଁ ହେଲ୍ଥ ପିଲାମାନେ, ଆମେ ତାକୁ ବିକ୍ରି କରିପାରିବା କି? ଆମେ ଚାହିଁଲେ ଯେତେ ପରିଶ୍ରମ କଲେ ବି ଜଣେ ଭଲ ଜିମ୍ କରିଥିବା ବଡି ତାକୁ ଆମେ କିଣିକି ନେଇ ଆସିପାରିବା ଆମ ଶରୀରକୁ? ନା, ଆମକୁ କରିବାକୁ ପଡ଼ିବ। ବୁଝିପାରିଲେ କି ପିଲାମାନେ? ପ୍ରଶ୍ନ ନମ୍ବର ଇ ଦେଖିବା। ଉପଯୋଗିତାର ଧ୍ୱଂସ କ'ଣ ଭାବରେ ଜଣାଶୁଣା? ଉତ୍ପାଦନ, ବଣ୍ଟନ, ଉପଭୋଗ ନା ବିଭାଜନ? ପିଲାମାନେ, ପ୍ରଶ୍ନ ନମ୍ବର ଇ ଅପସନ୍ ନମ୍ବର ଆମେ କହିପାରିବା ଟ୍ରିପଲ୍ ଏ ହେଉଛି ରାଇଟ୍ ଆନ୍ସର୍, ଉପଭୋଗ। ଉପଯୋଗିତାର ଧ୍ୱଂସ କହିଲେ ଆମେ କ'ଣ କହିବା? ଆମେ ତ ଉପଭୋଗ କରିଦେଲେ ତ ଉପଯୋଗିତା ଧ୍ୱଂସ ପାଇଗଲା। ଗୋଟେ ପ୍ଲେଟ୍ରେ ପିଲାମାନେ, ତୁମେ ଧର ପୋଡ଼ ନେଇକି ଆସିଲ ଖାଇବା ପାଇଁ, ତ ପିଲାମାନେ କ'ଣ ହେବ? ପୋଡ଼ ଯେତେ ଖାଇବ, ତା'ର ଉପଯୋଗିତା ଉପଭୋଗଟା ଯେତେ ତୁମେ କରିବ, ତା'ର ଉପଯୋଗିତା ସେତେ ଧ୍ୱଂସ ହେଇକା ଯିବ, କହିପାରିବ ସରି ସରିକା ଯିବ। ପ୍ରଶ୍ନ ନମ୍ବର ଏଫ୍ ଆମକୁ କ'ଣ ପଚାରୁଛି? ନିମ୍ନଲିଖିତ ମଧ୍ୟରୁ କେଉଁଟି ସର୍ବସାଧାରଣ ଦ୍ରବ୍ୟ ନୁହେଁ? ବତିଘର, ସ୍କୁଲ, ଡାକ୍ତରଖାନା ନା ତୁମର ହାତ ଘଣ୍ଟା? ପିଲାମାନେ, ପ୍ରଶ୍ନ number F option number I V ହେଉଛି ରାଇଟ୍ ଆନ୍ସର୍, ତୁମର ହାତ ଘଣ୍ଟା। ନେକ୍ସଟ କ୍ୱେଶ୍ଚିନ୍, ପ୍ରଶ୍ନ ନମ୍ବର ଜି ଦେଖିବା। ସମସୀମାନ୍ତ ଉପଯୋଗିତା ସୂତ୍ରଟିକୁ ଅନ୍ୟ ଭାଷାରେ କ'ଣ କୁହାଯାଏ? ବଢ଼ିଆ କଥାଟେ ପିଲାମାନେ। ସମସୀମାନ୍ତ ଉପଯୋଗିତା ସୂତ୍ରଟିକୁ ଅନ୍ୟ ଭାଷାରେ ଆମେ କ'ଣ କହିପାରିବା? ପ୍ରତିସ୍ଥାପନା ସୂତ୍ର, କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର, ଋଣାତ୍ମକ ଉତ୍ପନ୍ନି ସୂତ୍ର, ଚାହିଦା ସୂତ୍ର। ପିଲାମାନେ, ପ୍ରଶ୍ନ number G option number I right answer, ପ୍ରତିସ୍ଥାପନା ସୂତ୍ର। ଓକେ। ପ୍ରଶ୍ନ ନମ୍ବର ଏଚ୍, ଅତ୍ୟାବଶ୍ୟକୀୟ ଦ୍ରବ୍ୟର ଚାହିଦା। ପିଲାମାନେ, ଅତ୍ୟାବଶ୍ୟକୀୟ ଦ୍ରବ୍ୟର ଚାହିଦା ସ୍ଥିତିସ୍ଥାପକ, ଅସ୍ଥିତିସ୍ଥାପକ, ଏକକ ସ୍ଥିତିସ୍ଥାପକ ନା ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ? ପିଲାମାନେ, ପ୍ରଶ୍ନ number H option number double I right answer, ଅସ୍ଥିତିସ୍ଥାପକ। Okay, ଯିବା ପ୍ରଶ୍ନ ନମ୍ବର I, ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା ସ୍ଥଳେ ସ୍ଥିତିସ୍ଥାପକତାର ମୂଲ୍ୟ କେତେ? ଏକ, ଏକଠାରୁ ଅଧିକ, ଏକଠାରୁ କମ ନା ଅସୀମ? ପିଲାମାନେ, ପ୍ରଶ୍ନ number I option number double I ହେଉଛି ରାଇଟ୍ ଆନ୍ସର୍, ଏକ ଠାରୁ ଅଧିକ। ଯିବା ପ୍ରଶ୍ନ ଜେ, ଚାହିଦା ସୂତ୍ର ଅନୁଯାୟୀ, ପିଲାମାନେ ଆଉ ଥରେ, ଚାହିଦା ସୂତ୍ର ଅନୁସାରେ ଯଦି କୌଣସି ଦ୍ରବ୍ୟର ଦର ବଢ଼େ ତେବେ ଦ୍ରବ୍ୟ ପ୍ରତି ଚାହିଦା ପରିମାଣ ବୃଦ୍ଧି ଘଟିବ, ହ୍ରାସ ଘଟିବ, ସ୍ଥିର ରହିବ ନା କୌଣସିଟି ନୁହେଁ? ପିଲାମାନେ, ପ୍ରଶ୍ନ number J option number double I right answer, ହ୍ରାସ ଘଟିବ। କ'ଣ ହେବ? ଚାହିଦାର ସୂତ୍ର ଅନୁସାରେ ଯଦି କୌଣସି ଦ୍ରବ୍ୟର ଦର ବଢ଼ିବ ତେବେ ଦ୍ରବ୍ୟର ଯେଉଁ ଚାହିଦା ପରିମାଣ ସେ କ'ଣ ହେବ? ହ୍ରାସ ଘଟିବ। ତୁମେ ଗୋଟେ ସେନ୍ସରେ ବୁଝିପାରିବ। ମାର୍କେଟରେ 50 କେଜି ଟମାଟୋ ଅଛି, ତ ତୁମେ 50 ଜଣ ଗଲେ କିଣିବାକୁ, ସମସ୍ତେ କେଜି କେଜି ଆଣିବ। ଯଦି ମୁଁ ଏକା କହିଦେବି ମୁଁ 30 କେଜି ନେଇଯିବି, 20 କେଜି ଟମାଟୋ 49 ଲୋକଙ୍କ ଭାଗ୍ୟରେ ପଡ଼ିବ, କହିବା ଭାଗରେ ପଡ଼ିବ, ତାହେଲେ ସେଠି ଚାହିଦା କ'ଣ ପିଲାମାନେ? ବଢ଼ିଯିବ। କିନ୍ତୁ ଦ୍ରବ୍ୟର ଦର ବଢ଼ିଦେବ, ସିଏ 50 ଟଙ୍କା ନା କେଜି ଥିଲା, 50 କେଜି ଥିଲା, ଆମେ 50 ଜଣ ଥିଲେ, ସେ 50 500 କରିଦେବ ପିଲାମାନେ, ତ ଅଧେ ଲୋକ ପଳେଇବେ, ଲୁଚିକି ନେବେନି ଆଉ। ତ କ'ଣ ହେଲା? ଚାହିଦା ପରିମାଣ କମିଗଲା। ଏଠି ଛୋଟ ଛୋଟ କଥା ତୁମେମାନେ। ଗିଫେନ୍ ଦ୍ରବ୍ୟ ସ୍ଥଳେ ଚାହିଦା ରେଖା କିପରି ହୁଏ? ନିମ୍ନଗାମୀ, ଉର୍ଦ୍ଧ୍ୱଗାମୀ, ସମସ୍ତର ନା ଉଲମ୍ବ? ପିଲାମାନେ, ପ୍ରଶ୍ନ number K option number double M କହିବା ରାଇଟ୍ ଆନ୍ସର୍, ଉର୍ଦ୍ଧ୍ୱଗାମୀ। ଗିଫେନ୍ ଦ୍ରବ୍ୟସ୍ଥଳେ ଚାହିଦା ରେଖା ଉର୍ଦ୍ଧ୍ୱଗାମୀ ହୋଇଥାଏ। ପ୍ରଶ୍ନ ନମ୍ବର କେ। ଯିବା ପ୍ରଶ୍ନ ନମ୍ବର ଏଲ୍ ପିଲାମାନେ, ଉତ୍ପାଦନର ସାଧନ ଓ ଉତ୍ପାଦ ମଧ୍ୟରେ ଥିବା ସମ୍ପର୍କ। ଉତ୍ପାଦନ ଫଳନ, ଉପଭୋଗ ଫଳନ, ଚାହିଦା ଫଳନ ନା ଉପଯୋଗିତା ଫଳନ? ପିଲାମାନେ, ପ୍ରଶ୍ନ number L option number I ହେଉଛି ରାଇଟ୍ ଆନ୍ସର୍, ଆମେ କହିପାରିବା ଉତ୍ପାଦନ ଫଳନ। ପ୍ରଶ୍ନ ନମ୍ବର ଏମ୍, କ୍ରମହ୍ରାସମାନ ଉତ୍ପନ୍ନ ସୂତ୍ରଟି କେଉଁ କ୍ଷେତ୍ର ପାଇଁ ଅଧିକ ପ୍ରଯୁଜ୍ୟ? ପିଲାମାନେ, କ୍ରମହ୍ରାସମାନ ଉତ୍ପନ୍ନ ସୂତ୍ରଟି କେଉଁ କ୍ଷେତ୍ର ପାଇଁ ଅଧିକ ପ୍ରଯୁଜ୍ୟ? ଶିଳ୍ପ, କୃଷି, ସେବା ନା ବାଣିଜ୍ୟ ବ୍ୟବସାୟ? ପ୍ରଶ୍ନ ନମ୍ବର ଏମ୍ ପିଲାମାନେ option number double I right answer, କୃଷି କ୍ଷେତ୍ର ପାଇଁ। କ୍ରମହ୍ରାସମାନ ଉତ୍ପନ୍ନ ସୂତ୍ରଟି କୃଷି କ୍ଷେତ୍ର ପାଇଁ ଅଧିକ ପ୍ରଯୁଜ୍ୟ। ପ୍ରଶ୍ନ ନମ୍ବର ପିଲାମାନେ ଏନ୍ ଦେଖିବା। ଦେଖ, ଏନ୍ ପିଲାମାନଙ୍କୁ କ'ଣ ପଚାରୁଛି? ଅର୍ଥନୈତିକ ପରିବ୍ୟୟ ହେଉଛି ଦୃଶ୍ୟମାନ ପରିବ୍ୟୟ ଯୁକ୍ତ ପରବର୍ତ୍ତୀ ପରିବ୍ୟୟ, ସୀମାନ୍ତ ପରିବ୍ୟୟ, ହାରାହାରି ପରିବ୍ୟୟ ନା ଲୁକାୟିତ ପରିବ୍ୟୟ? ପିଲାମାନେ, ପ୍ରଶ୍ନ number N, option number IV right answer, ଲୁକାୟିତ ପରିବ୍ୟୟ। ପିଲାମାନେ, ପ୍ରଶ୍ନ ନମ୍ବର ଓ, ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ହାରାହାରି ରାଜସ୍ୱ ରେଖାଟି ନିମ୍ନଗାମୀ, ଉର୍ଦ୍ଧ୍ୱଗାମୀ, ଉଲମ୍ବ ନା ଏକ୍ସ ଅକ୍ଷ ସହିତ ସମାନ୍ତରାଳ? ପିଲାମାନେ, ପ୍ରଶ୍ନ number O, option number IV right answer, X ଅକ୍ଷ ସହିତ ସମାନ୍ତରାଳ। ଓକେ, ପ୍ରଶ୍ନ ନମ୍ବର ପି ଦେଖିବା ପିଲାମାନେ, ପୂର୍ଣ୍ଣ ପ୍ରତିଯୋଗିତା, ଆଉ ଥରେ, ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ହାରାହାରି ରାଜସ୍ୱ କାହା ସହିତ ସମାନ? ସୀମାନ୍ତ ରାଜସ୍ୱ, ସୀମାନ୍ତ ପରିବ୍ୟୟ, ହାରାହାରି ପରିବ୍ୟୟ ନା କୌଣସିଟି ନୁହେଁ? ପିଲାମାନେ, ପ୍ରଶ୍ନ number P, option number I ହେଉଛି ରାଇଟ୍ ଆନ୍ସର୍ କହିପାରିବା, ସୀମାନ୍ତ ରାଜସ୍ୱ। ମନେ ରହିଲା? ସୀମାନ୍ତ ରାଜସ୍ୱ। ପ୍ରଶ୍ନ ନମ୍ବର କ୍ୟୁ, କେଉଁ ବଜାରରେ ନୂତନ ପ୍ରତିଷ୍ଠାନମାନଙ୍କର ପ୍ରବେଶ ସମ୍ଭବ ନୁହେଁ? ପୂର୍ଣ୍ଣ ପ୍ରତିଯୋଗିତା, ଏକାଧିକାର, ଏକାଧିକାର ମୂଳକ ନା କୌଣସିଟି ନୁହେଁ? ପିଲାମାନେ, ପ୍ରଶ୍ନ number Q, option number II, ଏକାଧିକାର। ଏକାଧିକାର ବଜାରରେ ନୂତନ ପ୍ରତିଷ୍ଠାନମାନଙ୍କର ପ୍ରବେଶ ସମ୍ଭବ ନୁହେଁ। ପ୍ରଶ୍ନ ନମ୍ବର ଆର, ଯୋଗାଣ ସ୍ଥିର ଥାଇ ଚାହିଦା ବୃଦ୍ଧି ପାଇଲେ ଦର କ'ଣ ହେବ? ସ୍ଥିର ରହିବ, ବୃଦ୍ଧି ପାଇବ, ହ୍ରାସ ପାଇବ ନା କୌଣସିଟି ନୁହେଁ? ପିଲାମାନେ, ପ୍ରଶ୍ନ number R, option number II right answer, ବୃଦ୍ଧି ପାଇବ। ପ୍ରଶ୍ନ ନମ୍ବର ଏସ୍ ଦେଖିବା, ହାରାହାରି ପରିବ୍ୟୟ ସମାନେ, ପିଲାମାନେ, ହାରାହାରି ପରିବ୍ୟୟ ସମାନେ ହାରାହାରି ସ୍ଥିର ପରିବ୍ୟୟ ପ୍ଲସ୍ ସୀମାନ୍ତ ପରିବ୍ୟୟ, ଅର୍ଥନୈତିକ ପରିବ୍ୟୟ, ହାରାହାରି ପରିବର୍ତ୍ତୀ ପରିବ୍ୟୟ ନା ଲୁକାୟିତ ପରିବ୍ୟୟ? ପ୍ରଶ୍ନ ନମ୍ବର ଏସ୍ ପିଲାମାନେ, ଅପସନ୍ ନମ୍ବର III, ହାରାହାରି ପରିବର୍ତ୍ତୀ ପରିବ୍ୟୟ। ପ୍ରଶ୍ନ ନମ୍ବର ଟି, ବିବିଧ, ପିଲାମାନେ ଦେଖ, ବିବିଧ ବ୍ୟବହାର ଥିବା ଦ୍ରବ୍ୟର ସ୍ଥିତିସ୍ଥାପକତା ସବୁବେଳେ ପାଇଁ ଅସ୍ଥିତିସ୍ଥାପକତା ହେବ, ଅଧିକ ସ୍ଥିତିସ୍ଥାପକତା ରହିବ, କମ ସ୍ଥିତିସ୍ଥାପକତା ହେବ ନା ଏକକ ସ୍ଥିତିସ୍ଥାପକତା ରହିବ? ପିଲାମାନେ, ପ୍ରଶ୍ନ number T, option number II ହେଉଛି ରାଇଟ୍ ଆନ୍ସର୍, ଅଧିକ ସ୍ଥିତିସ୍ଥାପକତା। ବୁଝିପାରିଲ? ଯିବା next question, question number U, ସ୍ୱାଭାବିକ ଦର କାହା ସହିତ ସମ୍ପୃକ୍ତ? ବଜାର କାଳ, ସ୍ୱଳ୍ପକାଳ, ଦୀର୍ଘକାଳ ନା କୌଣସିଟି ନୁହେଁ? ପିଲାମାନେ, ପ୍ରଶ୍ନ number U, option number III right answer, ଆମେ କହିପାରିବା ଦୀର୍ଘକାଳ। ଯିବା next question, question number V, ଯେତେବେଳେ ଯୋଗାଣ ସ୍ଥିର ଥାଇ ଚାହିଦା ହ୍ରାସ ଘଟେ ସେତେବେଳେ ଦାମ, ଏଠି ବୁଝ, ଯୋଗାଣ ପିଲାମାନେ ସ୍ଥିର ଅଛି। ଯୋଗାଣ ଭାବିନିଅ ଆମେ ଡେଲି 50 କୁଇଣ୍ଟାଲ ରୋହି ମାଛ ଇମ୍ପୋର୍ଟ କରୁଛେ ଏବଂ ଲୋକ 50 କେଜି ଖୋଜୁଛନ୍ତି। ତ ପିଲାମାନେ, ଯୋଗାଣ ସେଇ 50 କେଜି ଆମର ଆସୁଛି, କିନ୍ତୁ ଲୋକ ଏଠି 50 କେଜି ଜାଗାରେ 40 କେଜି ଖୋଜୁଛନ୍ତି। ଏଠି ତୁମେ ବୁଝିପାରୁଥିବ ଏଠି ଦର କ'ଣ ରହିବ ପିଲାମାନେ? ପ୍ରଶ୍ନ number V, option number I ହେଉଛି ରାଇଟ୍ ଆନ୍ସର୍, ହ୍ରାସ ପାଇବ ଅଟୋମେଟିକ୍ ବା କହିପାରିବ ସ୍ୱାଭାବିକ କଥାଟା ହ୍ରାସ ପାଇବ। ବୁଝିପାରିଲ ନା ନାହିଁ? ଯିବା ଦେଖିବା ପିଲାମାନେ ପ୍ରଶ୍ନ ନମ୍ବର ଏକ୍ସ। ଗୋଟେ ସେକେଣ୍ଡ ଲାଇନ୍ରେ ରୁହ ପିଲାମାନେ, ୱେଟ୍ କର। ଭି ପରେ ଡବ୍ଲୁ, ଟି ୟୁ ଭି ଡବ୍ଲୁ ପିଲାମାନେ, ରାଇଟ୍। ପ୍ରଶ୍ନ ନମ୍ବର ଡବ୍ଲୁ ପିଲାମାନେ ଦେଖ, ସମଷ୍ଟି ଅର୍ଥନୀତି କ'ଣ ଅଧ୍ୟୟନ କରେ? କ୍ଷୁଦ୍ର ଏକକ, କ୍ଷୁଦ୍ର ପ୍ରତିଷ୍ଠାନ, ସାମଗ୍ରିକ କାର୍ଯ୍ୟଧାରା ନା କୌଣସି ନୁହେଁ? ପିଲାମାନେ, ପ୍ରଶ୍ନ number W, option number III, ସାମଗ୍ରିକ କାର୍ଯ୍ୟଧାରା। ପ୍ରଶ୍ନ ନମ୍ବର ଏକ୍ସ ପିଲାମାନେ ଦେଖ, ରାଷ୍ଟ୍ରବିତ୍ତ କହିଲେ କ'ଣ ବୁଝ? ରାଷ୍ଟ୍ରୀୟ ଆୟ ବ୍ୟୟ ବା ସରକାରୀ ଆୟ, ରାଷ୍ଟ୍ରୀୟ ବ୍ୟୟ, ରାଜସ୍ୱ ବ୍ୟୟ ନା କୌଣସିଟି ନୁହେଁ? ପିଲାମାନେ, ପ୍ରଶ୍ନ number X, option I right answer, ରାଷ୍ଟ୍ରୀୟ ଆୟ ବ୍ୟୟ ବା ସରକାରୀ ଆୟ। ଓକେ, ପ୍ରଶ୍ନ ନମ୍ବର ୱାଇ, ମୁଦ୍ରାସ୍ଫୀତି ନିୟନ୍ତ୍ରଣ ପାଇଁ ପିଲାମାନେ, ମୁଦ୍ରାସ୍ଫୀତିକୁ ନିୟନ୍ତ୍ରଣ ପାଇଁ କେଉଁ ବଜେଟ୍ ଅଧିକ ଫଳପ୍ରଦ? କେଉଁ ବଜେଟ୍ ପିଲାମାନେ ତୁମେ ଜାଣିଛ? ବଳକା, ନିଅଣ୍ଟିଆ, ସମତୁଲ ନା କୌଣସି ନୁହେଁ? ପିଲାମାନେ, ପ୍ରଶ୍ନର ଆନ୍ସର୍ ତୁମେ ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବ। ଓକେ ପିଲାମାନେ, ଯେଉଁ 25 କ୍ୱେଶ୍ଚିନ୍ ଆନ୍ସର୍ ଆମେ ଡିସ୍କସନ୍ କଲେ, ତାହା ତୁମର 2021 ବ୍ୟାଚ୍ରେ ଆସିସାରିଛି ଏବଂ 2021 ବ୍ୟାଚ୍ରେ ପ୍ରଶ୍ନ ନମ୍ବର 2 ଦେଖ, ସେଟ୍ ଏ ହେଉ, ବି ହେଉ, ସି ହେଉ, ଡି, ଇ, ଏଫ୍, ଯେତେ ସେଟ୍ ହେଉ, ପ୍ରଶ୍ନ ପିଲାମାନେ ସମାନ ଆସେ କି ମାତ୍ର ନମ୍ବର ଚେଞ୍ଜ ହେଇଥାଏ ଆମେ କହିପାରିବା। ତେଣୁକରି ତୁମମାନେ ତୁମର ଯେଉଁ କୋଶ୍ଚିନ୍ ପ୍ରିଭିୟସ୍ କାହାଠୁ ବି କଲେକ୍ଟ କରିଛ, ସେଠି ତୁମେ ଚାହିଁଲେ ମିଳେଇ ପାରିବ। ଅଲରେଡ଼ି ଆମେ 2022ର କୋଶ୍ଚିନ୍ ଆନ୍ସର୍ ଦୁଇଟା ପାର୍ଟରେ ଏବଂ 2021 first part declare କରିସାରିଥିଲି ଏବଂ ତୁମମାନଙ୍କର ଏଇଟା ହେଉଛି 2021ର ସେକେଣ୍ଡ ପାର୍ଟ। ତ 50 50 ପିଲାମାନେ 100ଟି କୋଶ୍ଚିନ୍ ଆମେ ଅଲରେଡ଼ି କରିସାରିଲାଣି। ଏବଂ ତୁମମାନଙ୍କ ଯେଉଁ ପ୍ରିଭିୟସ୍ କୋଶ୍ଚିନ୍ ସିରିଜ୍ ତୁମମାନେ ଦେଖିଲ, କିନ୍ତୁ ତୁମମାନେ ଜାଣିଛ ଆମର ଆଉ ଗୋଟେ ସିରିଜ୍ ଚାଲିଛି, ଓନ୍ଲି ପ୍ରାକ୍ଟିସ୍ ସେଟ୍। ଇଏ ତ ପ୍ରିଭିୟସ୍ କୋଶ୍ଚିନ୍, ସେ ଓନ୍ଲି ପ୍ରାକ୍ଟିସ୍। ପ୍ରତି ଚାପ୍ଟରରୁ ତୁମମାନଙ୍କୁ 50ଟି 60ଟି ଲେଖାଏଁ କୋଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ ମୁଁ କରାଉଛି। ଓକେ, ଏବଂ ତା ସହିତ ତୁମମାନେ ଜାଣିଛ, ତୁମର ମଧ୍ୟ ଏକ୍ସପ୍ଲେନ୍ କ୍ଲାସ୍ ଏବେ ବି ଚାଲିଛି। ଓକେ, ଏକ୍ସପ୍ଲେନ୍ ଏବେ ବି ଚାଲିଛି, 45 ପାଖାପାଖି ଆରାଉଣ୍ଡ କ୍ଲାସ୍ ହେଇଗଲାଣି। ତାକୁ ମଧ୍ୟ ପିଲାମାନେ ଭଲସେ ପ୍ରାକ୍ଟିସ୍ କରିବା ଆରମ୍ଭ କରିଦିଅ। ଆଜି ପାଇଁ ପିଲାମାନେ କ୍ଲାସ୍ ଏତିକିରେ ମୁଁ ଏଣ୍ଡ କରୁଛି। ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।